ହିଟ୍‌ୱେଭ୍ ନେଇ ଜିଲ୍ଲାବାସୀ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଗୁରୁବାର ଅପରାହ୍ନ 4ଟାରେ ସୂଚନା ଜାରି କରିଛି। ବୌଦ୍ଧ ଜିଲ୍ଲାକୁ ହିଟ୍‌ୱେଭ୍ ନେଇ ଗୁରୁବାର ଦିନଠାରୁ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପାରଦ ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ବୌଦ୍ଧରେ ଆଜି 42 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ ବୃଦ୍ଧି ପାଇବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ଘରୁ ବାହାରିଲେ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ଦିନ 11ଟା ପରେ ସହରର ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆଗାମୀ 6 ତାରିଖ ଯାଏଁ ତାତିର ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ପିତା ଗୌରୀଶଙ୍କର ଅମାତଙ୍କ ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ସେ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିବାବେଳେ ବୁଧବାର ରାତ୍ରିରେ ପରଲୋକ ହୋଇଯାଇଥିଲା। ପିତାଙ୍କ ମୃତ୍ୟୁ ସମୟରେ ମନ୍ତ୍ରୀ ଶ୍ରୀ ଅମାତ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବୌଦ୍ଧରେ ଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଯାଇ ପିତାଙ୍କ ମରଶରୀରକୁ ବୌଦ୍ଧ ଆଣିଥିଲେ। କଣ୍ଟାମାଲ ବିଧାୟକ ମହୀଧର ରଣା, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, କନ୍ଧମାଳ ସାଂସଦ ପ୍ରତିନିଧି ତାରିଣୀ ମହାପାତ୍ର, ଜିଲ୍ଲା ଓକିଲ ସଂଘ ସଭାପତି ଧୁରିଣ କୁମାର ଦେହୁରୀଙ୍କ ସମେତ ଶହ ଶହ ସଂଖ୍ୟାରେ ନେତା ଓ କର୍ମୀ, ବନ୍ଧୁବାନ୍ଧବ, ସହରର ବୁଦ୍ଧିଜୀବୀମାନେ ଶ୍ରୀ ଅମାତଙ୍କ ବାସଭବନରେ ପହଞ୍ଚି ତାଙ୍କର ସ୍ୱର୍ଗତ ପିତାଙ୍କ ଶେଷ ଦର୍ଶନ କରିଥିଲେ। ଅପରାହ୍ନରେ ବୌଦ୍ଧ ଶ୍ମଶାନ ଘାଟଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଟାଙ୍ଗିଆରେ ନିର୍ମମ ଭାବେ ହାଣି ପତ୍ନୀକୁ ହତ୍ୟା ଘଟଣାର ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ସନାତନ ଫେରାର ହୋଇଯାଇଥିଲା। ସୂଚନା ପ୍ରକାରେ, ବୃନ୍ଦାବନ ଟିକିରାସାହିଠାରେ ମଙ୍ଗଳବାର ରାତିରେ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରି ସ୍ୱାମୀ ଫେରାର ହୋଇଯାଇଥିଲା। ବୌଦ୍ଧ ସଦର ଥାନା ପୋଲିସ ଆସାମୀକୁ ଧରିବା ପାଇଁ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଲାସି କରିଥିଲା। ବୌଦ୍ଧ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ବାମଣ୍ଡା ନିକଟରୁ ସକାଳେ ଗିରଫ କରିଛି। ପୋଲିସ ସନାତନକୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ବୃନ୍ଦାବନ ଟିକିରାସାହିଠାରେ ନିଜର ଦ୍ୱିତୀୟ ପତ୍ନୀ ଅମୃତି ନାଗଙ୍କ ସହ ରହୁଥିବା ସନାତନ ନାଗ ପାରିବାରିକ ଝଗଡ଼ାକୁ ନେଇ ନିଜ ପତ୍ନୀଙ୍କୁ ଘର ମଧ୍ୟରେ ଧାରୁଆ ଅସ୍ତ୍ରରେ ନିର୍ମମ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି। ମୃତ ମହିଳାଙ୍କ ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ କରିଛି। ବୌଦ୍ଧ ପଞ୍ଚାୟତ କଲେଜଠାରେ ଏଡିଏମ୍ ଓ ଅନ୍ୟ ଅଧିକାରୀମାନେ ଗୁରୁବାର ଦିନ 12ଟାରେ ନିର୍ବାଚନ ଷ୍ଟ୍ରଙ୍ଗ ରୁମ୍ର ତଦାରଖ କରିଛନ୍ତି। ନିର୍ବାଚନ ଷ୍ଟ୍ରଙ୍ଗ ରୁମ୍ର ତଦାରଖ କରିବା ସହିତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୌଦ୍ଧ ଜିଲ୍ଲାରେ 2024 ସାଧାରଣ ନିର୍ବାଚନକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ବୌଦ୍ଧ ପଞ୍ଚାୟତ କଲେଜଠାରେ ବୌଦ୍ଧ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଷ୍ଟ୍ରଙ୍ଗ ରୁମ୍ କରାଯିବା ସହିତ ଭୋଟ ଗଣତି କାର୍ଯ୍ୟ ମଧ୍ୟ କରାଯିବ। ଅତିରିକ୍ତ ଜିଲ୍ଲାପାଳ ତଥା କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ଡେପୁଟି କଲେକ୍ଟର ଶାଶ୍ୱତ ପ୍ରଧାନଙ୍କ ସମେତ ଅନ୍ୟମାନେ ସାମିଲ ରହିଥିଲେ। ତଦାରଖ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କଣ୍ଟାମାଲ ଥାନା ଅନ୍ତର୍ଗତ ଧେଣ୍ଡକୁଟି ଗ୍ରାମରୁ 25 କେଜି ଗଞ୍ଜେଇ ଜବତ ମାମଲାରେ ଗିରଫ ଅଭିଯୁକ୍ତକୁ ଗୁରୁବାର ସନ୍ଧ୍ୟା 5ଟାରେ କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଲ ଥାନା ଅନ୍ତର୍ଗତ ଧେଣ୍ଡକୁଟି ଗ୍ରାମରେ ଚୋରାଚାଲାଣ କରାଯିବା ପାଇଁ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୋଲିସ ସୂଚନା ପାଇଥିଲା। କଣ୍ଟାମାଲ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗୁରୁବାର ଦିନ ଧେଣ୍ଡକୁଟି ଗ୍ରାମରେ ଚଢ଼ଉ କରିଥିଲେ। ରାମଚନ୍ଦ୍ର ବସ୍ତିଆଙ୍କ ଘରେ ଗଚ୍ଛିତ ରଖାଯାଇଥିବା 25 କେଜି ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ଏହା ସହିତ ଏହି ଘଟଣାରେ ଧେଣ୍ଡକୁଟି ଗ୍ରାମର ରାମଚନ୍ଦ୍ର ବସ୍ତିଆଙ୍କୁ ଗିରଫ କରାଯାଇଥିଲା। କଣ୍ଟାମାଲ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ଗଞ୍ଜେଇ ଜବତ ମାମଲାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏ ଚଢ଼ଉରେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ବୌଦ୍ଧ ବିସିସିବି ସମ୍ମିଳନୀ କକ୍ଷରେ ଗୁରୁବାର ଦିନ 12ଟା ସମୟରେ ନିର୍ବାଚନ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ତଥା ତ୍ରୁଟିଶୂନ୍ୟ ବ୍ୟବସ୍ଥିତ ଭାବେ ସଞ୍ଚାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ରାଜ୍ୟରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାକୁ ସରଳ, ତ୍ରୁଟିଶୂନ୍ୟ କରିବା ପାଇଁ ନିଯୁକ୍ତି ପୋଲିଂ ଅଧିକାରୀମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ନିର୍ବାଚନ ନିମନ୍ତେ ନିଯୁକ୍ତ ପୋଲିଂ ଅଫିସରମାନଙ୍କୁ ନିର୍ବାଚନ ସମୟରେ ଇଭିଏମ୍ ପରିଚାଳନା, ଭିଭିପାଟ୍ ବ୍ୟବହାର, ନିର୍ବାଚନ ପୋଲିଂ ଅଫିସରମାନଙ୍କ ପ୍ରମୁଖ କାର୍ଯ୍ୟ ବିଷୟରେ ମାଷ୍ଟର ଟ୍ରେନରମାନେ ତାଲିମ ପ୍ରଦାନ କରିଛନ୍ତି। ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବା ନିମନ୍ତେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ କେନ୍ଦ୍ର ପରିଦର୍ଶନ କରିଥିଲେ। ବୌଦ୍ଧ ଜିଲ୍ଲା ଲେକଡ଼ପାଜୁ ଗ୍ରାମ ନିକଟ ଜଙ୍ଗଲରୁ ଗୁରୁବାର ଅପରାହ୍ନ 4ଟାରେ ଅବକାରୀ ବିଭାଗ 44 କେଜି ଗଞ୍ଜେଇ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶାନ୍ତି ମାରାଣ୍ଡି ଲେକଡ଼ପାଜୁ ଗ୍ରାମ ନିକଟ ଜଙ୍ଗଲରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଲେକଡ଼ପାଜୁ ଗ୍ରାମ ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲା। ଚୋରାଚାଲାଣ କରାଯିବା ଉଦ୍ଦେଶ୍ୟରେ ଲେକଡ଼ପାଜୁ ଗ୍ରାମ ନିକଟ ଜଙ୍ଗଲରେ ଦୁଇଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ରଖାଯାଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ବସ୍ତା ସବୁ ତନଖି କରିବାରେ ସେଥିମଧ୍ୟରୁ ଗଞ୍ଜେଇ ପାଇଥିଲେ। ଗଞ୍ଜେଇ ସବୁ ଓଜନ କରିବାରେ 44 କେଜି ହୋଇଥିଲା। ଅବକାରୀ ବିଭାଗ ସବୁ ଗଞ୍ଜେଇ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।